ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସ ଜନତା ମୁହାଁମୁହିଁ, ଅଭିଯୁକ୍ତକୁ ପୋଲିସ ହାତକୁ ନ ଦେବାକୁ ଜିଦ୍ରେ ଟାୟାର ଜାଳି ମହିଳାଙ୍କ ରାସ୍ତା ରୋକ। କାଠ ବୋଝେଇ ଟ୍ରାକ୍ଟର ଜବତ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଚୋରି ହୋଇଥିବା ସୂଚନା। ଭଦ୍ରକରେ ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଡକ୍ଟର ଏପି ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁରଠାରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥର ସମ୍ପୂର୍ଣ୍ଣ ଖବର। ପୋଲିସ ଜନତା ମୁହାଁମୁହିଁ, ଅଭିଯୁକ୍ତକୁ ପୋଲିସ ହାତକୁ ନ ଦେବାକୁ ଜିଦ୍ରେ ଟାୟାର ଜାଳି ମହିଳାଙ୍କ ରାସ୍ତାରୋକ। ନୀଳଗିରି ଥାନା ଅଧୀନ ବାଉଁଶବଣିଆ ପଞ୍ଚାୟତରେ ଛୋଟ କାନପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଅଭିଯୁକ୍ତକୁ ପୋଲିସ ହାତକୁ ନ ଦେବାକୁ ଜିଦ୍ରେ ଟାୟାର ଜାଳି ମହିଳାଙ୍କ ରାସ୍ତାରୋକ। ନୀଳଗିରି ଥାନା ଅଧୀନ ବାଉଁଶ ବଣିଆ ପଞ୍ଚାୟତର ଛୋଟ କାନପୁର ଗ୍ରାମରେ ପୋଲିସ ଜନତା ମୁହାଁମୁହିଁ। ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ଗ୍ରାମର ବିଶ୍ୱଜିତ ଦଳେଇ ଓରଫ ରାଜା ଗ୍ରାମର ଗୌରାଙ୍ଗ ପାତ୍ରଙ୍କୁ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଠେଙ୍ଗା ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ଘଟଣା କାଲି ଅଶ୍ଳୀଳ ଭାଷାରେ ଗାଳି ଦେଉଥିଲା ସେ। ଯଦି ଗାଳି ଦେଉଥିଲା, ମୁଁ ଯାଇ ପଚାରିଲି, ମୁଁ କହିଲି, କାହିଁକି ଅଶ୍ଳୀଳ ଭାଷାରେ ଗାଳି ଦେଉଛୁ? ସେଇଠୁ ସେ ଖରାପ ଭାଷା କହିକି ତା ମା ତାକୁ ଠେଙ୍ଗା ବଢ଼େଇଦେଲା। ସେ ଠେଙ୍ଗାରେ ମୋତେ ପିଟିଲା। ମୋ ମୁଣ୍ଡ ପିଟିବା ଟାଇମ୍ରୁ ମୁଁ ପଡ଼ିଗଲି, ମୋ ଆଖି ପଥର ବାଜିଲା, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ଗାଁ ଲୋକ ହୋ ହାଲା ହେଲା, ତାକୁ ଦୌଡ଼ିକି ଆସିଲେ। ଆସିଲା ପରେ ସେ ଘର ଗଳିଗଲା। ଆଉ ଭୁଜାଲି ବନ୍ଧୁକ ଇଏ ସେ ଆଣିକି ତାକୁ ଦେଖାଉଛୁ, କହୁଛୁ ଏଇଟା ସବୁ ହାଣିଦେବି ଥରକୁ ଥର। ତ ଏଇ 4 ମାସ ହେଲା ଯାଇଥିଲା, ଗୋଟେ ଛୁଆର ଆଖି ନଷ୍ଟ କରିଦେଇଛି। 4 ମାସ ପରେ ଆସି ଛୁଆ ହସ୍ପିଟାଲରୁ ଆସିଲି, ସେ ଆସିକି ପହଞ୍ଚିଗଲାଣି। ପହଞ୍ଚେଇ କହିଲା, ମୁଁ ଗୋଟା ଗୋଟା ତୁମ ସମସ୍ତଙ୍କୁ ହାଣିବି, ତୁମ ରକ୍ତକୁ ସବୁ ଖାଇବି।
କିଏ ସେ? ତାଙ୍କ ନାଁ କ'ଣ?
ବିଶ୍ୱଜିତ ଦଳେଇ, ରାଜା ବୋଲି ଡାକନ୍ତି।
ଅଭିଯୋଗ ପାଇ ନୀଳଗିରି ପୋଲିସ ଅଭିଯୁକ୍ତକୁ ଧରିବାକୁ ଯାଇ ନାକେ ଦମ ହେବାକୁ ପଡ଼ିଛି। ଅଭିଯୁକ୍ତ ଘରେ ଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରେ ଟାୟାର ଜାଳି ଅଭିଯୁକ୍ତକୁ ପୋଲିସକୁ ହସ୍ତାନ୍ତର ନ କରିବାକୁ ଜିଦ୍ରେ ଅଟଳ ରହିଛନ୍ତି।
ସାର୍, ଆମର ଯେ ଗୋଟେ ଭାଇ ଲେଖା ହବ ଶୁଣ, ସେ ଫାଷ୍ଟ ତ ମା ତିନି ଚାରି ଜଣଙ୍କୁ ହାଣି ସାରିଛି। ତାପରେ ଗୋଟେ ଆମ ନଣନ୍ଦକୁ ସେ ଘୋଷା ଟଣା କରିଥିଲା। ତେଣୁକି ଭାଇ ଯେ ବାହାରିକି କହିଲା ତାଙ୍କୁ, ତା ମା ତା ବାପ ଗୋଟେ ହେଲା ମିଲିଟାରୀ, ତା ମା ଖଣ୍ଡା ଦେଲା, ସେ ଭାଇଙ୍କୁ ଆସିକି ହାଣିଦେଲା। ଯଦି ହାଣିଦେଲେ ତାକୁ ଆଖି ନଷ୍ଟ ହେଇଗଲା, ତା ଆଖି ନଷ୍ଟ ହେଇଗଲା। ତ ହାଣି ସାରିଲା ପରେ ବି ଆମେ ପୁଲିସକୁ ବାରମ୍ବାର ଫୋନ କଲେ, ମ୍ୟାଡାମ ଆପଣ ଆସନ୍ତୁ, ଏଇଟା କେସ୍ ଗୋଟେ ହେଇଛି। ମ୍ୟାଡାମ କହିଲେ ଅପେକ୍ଷା କର, ଧୈର୍ଯ୍ୟ ଧର। ତାହେଲେ ଆମେ ଧୈର୍ଯ୍ୟ ଧରିବା, ହଉ ତାହେଲେ ଧୈର୍ଯ୍ୟ ଆମେ ଧରିଲେ। ସେ ଯେତେବେଳେ ଫୋନ କଲା, ପୁଲିସ ବାଲା ଆସିକି ତାକୁ ସେଇ ବାଟେ ଧରିକି ନେଇଗଲେ। କାହିଁ ନେଇଗଲେ? ତାହେଲେ କିଛି ତାଙ୍କର ଅଛି ଭିତରେ। ଯଦି ନେଇଗଲେ, ସେ 2 ମାସ ସେ ଥାନା ହସ୍ପିଟାଲ ପଡ଼ିଛି, 2 ମାସ ଭିତରେ ସେ ବେଲ କେମିତି ଆଇଲା? ଯଦି ଆଇଲା, ଆସିକି ବି ଦି ତିନି ଜଣଙ୍କୁ ସେ ହାଣି ସାରିଲାଣି। କାଲି ଆସିକି ଆମ ମାନଙ୍କୁ ସେ ନେଇତେ ବାହାରୁଛୁ। ଆମେ ମ୍ୟାଡାମକୁ ଫୋନ କଲେ, ମ୍ୟାଡାମ କିସ କହିଲେ, ଧୈର୍ଯ୍ୟ ଧର, ଆମେ ଯାଉଛୁ। ତାହେଲେ ଆମେ ସ୍ତ୍ରୀ ଲୋକ ହେଇଛି, ତାହେଲେ ଆମେ ତା ପାଖରେ ଶୋଇଯିବା?
ଆଇନ କାନୁନ ଉପରେ କୌଣସି ଭରସା ନାହିଁ ଓ ଆମେ ଆଇନକୁ ହାତକୁ ନେବୁ ବୋଲି କହିଛନ୍ତି ଉତ୍ତ୍ୟକ୍ତ ମହିଳା। ଏନେଇ ନୀଳଗିରି ପୋଲିସ ଉପଖଣ୍ଡ ପୋଲିସ ଅଧିକାରୀ ଅମୂଲ୍ୟ କୁମାର ଧର, ଆଇଆଇସି ମିନତୀ ବିଶ୍ୱାଳଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ମୁତୟନ କରାଯାଇଛି। ତେବେ ଗ୍ରାମବାସୀମାନଙ୍କୁ ଅନେକ ସମୟ ବୁଝାସୁଝା କରିବା ପରେ ଅଭିଯୁକ୍ତ ବିଶ୍ୱଜିତ ଓ ତାଙ୍କ ମାକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କାଠ ବୋଝେଇ ଟ୍ରାକ୍ଟର ଜବତ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଚୋରି ହୋଇଥିବା ସୂଚନା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଦିନକୁ ଦିନ ଚୋରା କାଠ ବ୍ୟବସାୟୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତକାଲି କାଠ ଚୋରା ଚାଲାଣ କରାଯାଉଥିବା ଖବର ପାଇ ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ ନିଜ ଟିମ୍ ସହିତ ଜଙ୍ଗଲକୁ ଯାଇଥିଲେ। ତେବେ ରାତି 10ଟା ସମୟରେ ବନ ବିଭାଗ କର୍ମଚାରୀମାନେ ମେରେଇ ଜଙ୍ଗଲରୁ ଏକ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି ଟ୍ରାକ୍ଟର ଡ୍ରାଇଭରଙ୍କୁ ଗିରଫ କରିଛି। ଗିରଫ ଡ୍ରାଇଭର ଜଣକ ଗୁମିଦୋରା ଗ୍ରାମର ଗଣପତି ପାଇକ ବୋଲି ଜଣାପଡ଼ିଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଭଦ୍ରକ ଜିଲ୍ଲାରେ ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଡକ୍ଟର ଏପି ସିଂଙ୍କ ସାମ୍ବାଦିକ ସମ୍ମିଳନୀ।
ଭଦ୍ରକରେ ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଡକ୍ଟର ଏପି ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ପୁରୀ ରଥଯାତ୍ରା ଉପରେ ମାନ୍ୟବର ସୁପ୍ରିମକୋର୍ଟ ପ୍ରଥମେ ଯେଉଁ ରାୟ ଦେଇଥିଲେ, ତାକୁ ନାପସନ୍ଦ କରି ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିଜନକ ମନ୍ତବ୍ୟ ଦେଇଥିଲେ ଦାରାସେନାର ସଭାପତି ମୁକେଶ ଜୈନ। ତେଣୁ ଭଦ୍ରକ ଓ ବାଲେଶ୍ୱର ଥାନାରେ ଏତଲା କ୍ରମେ ପୋଲିସ ତାଙ୍କୁ ଗିରଫ କରିଛି। ଭଦ୍ରକ ପୋଲିସର ଗିରଫ କ୍ରମେ ଶ୍ରୀ ଜୈନ ବାଲେଶ୍ୱର ଜେଲରେ ଅଛନ୍ତି। ତେବେ ତାଙ୍କ ଗିରଫଦାରୀକୁ ତୀବ୍ର ବିରୋଧ କରିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ଏପି ସିଂ।
ଗତକାଲି ଏ ସମ୍ପର୍କରେ ଭଦ୍ରକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁକେଶଙ୍କ ସାମାଜିକ ଗଣମାଧ୍ୟମକୁ ହ୍ୟାକ୍ କରାଯାଇ ଅଯଥାରେ ତାଙ୍କୁ ମାମଲାରେ ଫସାଇଛି ପୋଲିସ। ତେବେ ପୋଲିସ ଯେଉଁ କାର୍ଯ୍ୟ କରିଛି ତାହା ଠିକ୍ ନୁହେଁ। ତାଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହ ତାଙ୍କୁ ଅଯଥାରେ ମିଥ୍ୟା ଆରୋପ ଲଗାଇ ଗିରଫ କରାଯାଇଛି। ତେଣୁ ଠିକ୍ ଭାବେ ତଦନ୍ତ କରାଯାଇ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
During this period, after hack his ID, a fake message was sent in different four persons, for four persons. Then, on this regard, only to take revenge by political persons, political party leaders, only to because they are think so that Mukesh Jain is going to take political mileage by Jagannath Rath Yatra. So, by the using political power, Mukesh Jain was arrested and false and fabricated FIR was registered in Bhadrak and Baleshwar. On same version, it is also a matter of record. In the same point, if two or three FIR will be registered, then on this point, I will move a petition before the Supreme Court of India for multi FIRs. Then I move application before Supreme Court of India to connect the FIR and send these all cases to the concerned police station, residential police station of the applicant accused.
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁରଠାରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଲୋକସଭା ସାଂସଦ ପ୍ରମିଳା ବିଷୋୟୀ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁରଠାରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ଆସିକା ଲୋକସଭା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ କୋଭିଡ କେୟାର ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟାନ୍ୟ ଅତିଥି ଭାବେ ଆସିକା ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ, ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ ଏବଂ ସବ୍ କଲେକ୍ଟର ରାଜେନ୍ଦ୍ର ମିଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ସଭା ପୂର୍ବରୁ ଆସିକା ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ସ୍ୱର୍ଗତ ଅଶୋକ କୁମାର ପଣ୍ଡାଙ୍କ ସ୍ମୃତିରେ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗଞ୍ଜାମ ଜିଲ୍ଲାପାଳ କୋଭିଡ କେୟାର ସେଣ୍ଟର ପରିଭ୍ରମଣ କରି ଅନୁଧ୍ୟାନ କରିଥିଲେ। ଏହି କୋଭିଡ କେୟାର ସେଣ୍ଟର 150 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 100ଟି ସାଧାରଣ ଶଯ୍ୟା ସହ 50ଟି ଅକ୍ସିଜେନର ସୁବିଧା ରହିଛି। ଆସିକା ବ୍ଲକ ସହ ଧରାକୋଟ, ବୁଗୁଡ଼ା, କବିସୂର୍ଯ୍ୟନଗର, ସୋରଡ଼ା ପରି ବ୍ଲକଗୁଡ଼ିକର କରୋନା ପଜିଟିଭ୍ ରୋଗୀମାନେ ସମ୍ପୂର୍ଣ୍ଣ ଚିକିତ୍ସା ଓ ସୁବିଧା ଏଠାରେ ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜିର କୋଭିଡ଼ର ଅପଡେଟ୍ ମୁଁ କହିବି, ଆମର 10 ଦିନ ତଳେ 3600 ଆକ୍ଟିଭ୍ ପେସେଣ୍ଟ ଥିଲା। ଏବେ ଆମ ଜିଲ୍ଲାରେ ଅଛି 2300। ଏତେ କମ୍ ଆମର ଆକ୍ଟିଭ୍ ପେସେଣ୍ଟ ଧୀରେ ଧୀରେ ବହୁତ ଡିକ୍ଲାଇନିଂ ହେଉଛି। ଆମର ଡେଥ୍ ସିନ୍ସ ଲାଷ୍ଟ ୱିକ୍, ଗୋଟେ ସପ୍ତାହରେ ଗଞ୍ଜାମରେ, ମୁଁ କହୁଛି ଗଞ୍ଜାମ ହସ୍ପିଟାଲରେ, ଯେଉଁ ଆମର ତିନିଟା ହସ୍ପିଟାଲ ଅଛି କୋଭିଡ଼ ହସ୍ପିଟାଲ, ସେଠି ଖାଲି ଦୁଇଟା ଡେଥ୍ ହେଇଛି। ମାନେ ଯେଉଁ ଡେଥ୍ ରେଟ୍ ଆମର 1% ତଳେ ଖସୁଛି, ବର୍ତ୍ତମାନ କମ୍ ହେଉଛି। ଆମର ଗଞ୍ଜାମରେ ସବୁଠୁ ଅଧିକ 10,553 କୋଭିଡ଼ ରୋଗୀ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଆଉ ମୋତେ ଖୁସି ଲାଗୁଛି ଜଣାଇବା ପାଇଁ, ତା ଭିତରେ ଗୋଟେ ବି ପେସେଣ୍ଟର ଯେଉଁ ସୁସ୍ଥ ହେଇକି ଫେରିଲେ, ତାଙ୍କ ସିମ୍ପଟମ୍ ବାହାରି ନାହିଁ, ତାଙ୍କର ଅସୁବିଧା ହେଇନାହିଁ। ଏବେ 80% ଆମର ରିକଭରି ରେଟ୍ ହେଲା କି ଯେଉଁ ଓଡ଼ିଶାର ହାଇଏଷ୍ଟ ଅଛି, ଭାରତବର୍ଷରେ ବି ଆମର ହାଇଏଷ୍ଟ ଅଛି। ତ ଏ ସବୁ କ୍ରେଡ଼ିଟ୍ ମୁଁ ଦେବା ପାଇଁ ଚାହୁଁଛି ଆମର ଗଞ୍ଜାମ ଟିମ୍କୁ, ଯେଉଁ ଆମର ଡାକ୍ତରମାନେ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁ ପ୍ୟାରାମେଡ଼ିକାଲ ଷ୍ଟାଫ୍, ଆମର ନର୍ସେସ୍, ଆମର ହେଲ୍ଥ ୱାର୍କର और ଆମର ଯେଉଁ ବିଡ଼ିଓ, ଇଓ, ତହସିଲଦାର, ତାଙ୍କର ଟିମ୍, ଆମର ପୁଲିସ, ଏ ସମସ୍ତେ ଯେଉଁ ମିଳିମିଶିକି କାମ କରୁଛନ୍ତି, ତା ଯୋଗୁଁ ଆପଣ ଦେଖ, ଆମର 15 ଦିନ ତଳେ ଆମର 732 ପେସେଣ୍ଟ ଥିଲା ଗୋଟେ ଦିନରେ ହାଇକ୍। ଏବେ ଆମର ଯେଉଁ ଆସୁଛି 250 ତଳେ ଆସୁଛି। ଆଉ ଆଶା କରୁଛି କି କିଛି ଦିନ ପରେ ଆମେ 200 ତଳେ ବି ଯିବେ, 150 ତଳେ।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଅତିଥି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ସ୍ଥାନୀୟ ତହସିଲଦାର ଅଜୟ ପ୍ରକାଶ ତିର୍କୀ, ଜିଲ୍ଲା ପରିଷଦ ସଭାପତି ତୁଳସୀ କିଷାନୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ଏବଂ କୋରାପୁଟ ଜିଲ୍ଲାର ଉପସଭାପତି ତଥା ଦଶମନ୍ତପୁର ବ୍ଲକର ଉପାଧ୍ୟକ୍ଷ ନାରାୟଣ ବିଷୋୟୀଙ୍କ ସଭାପତିତ୍ୱରେ ପରିଚାଳନା କରାଯାଇଥିଲା। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳରେ ବାସିନ୍ଦାମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି ଏବଂ କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରଖି ରକ୍ତଦାନ କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ report, focus plus. Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।